ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ପଞ୍ଚତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ ମହାମହିମ। ସକାଳ 7ଟାରେ ରାଷ୍ଟ୍ରପତି ଶ୍ୱେତଗଙ୍ଗାରେ ପହଞ୍ଚି ସେଠାରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେଠାରୁ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ସକାଳ 7:40ରେ ରାଷ୍ଟ୍ରପତି ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ସେଠାରେ ଗଜପତି ମହାରାଜ ତାଙ୍କୁ ସ୍ୱାଗତ ଜଣାଇବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଜିଲ୍ଲାପାଳ, ଏସ୍ପି ସିଂହଦ୍ୱାର ନିକଟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବେ। ଏହି ଅବସରରେ ରାଷ୍ଟ୍ରପତିଙ୍କ ସହ ଉପସ୍ଥିତ ରହିବେ ତାଙ୍କ କୌଳିକ ପଣ୍ଡା। ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କ ଦର୍ଶନ ସମୟରେ ସର୍ବସାଧାରଣଙ୍କ ଦର୍ଶନ 4 ଘଣ୍ଟା ଧରି ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଅର୍ଥାତ୍ ସକାଳ 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ସକାଳ 6 ଭିତରେ ଶ୍ରୀମନ୍ଦିର ଶୋଧ କରାଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ, ପୂଜାର୍ଚ୍ଚନା କରିବେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ପୁରୀରୁ ପ୍ରିୟଦର୍ଶନ ମହାନ୍ତି। ପ୍ରିୟଦର୍ଶନ, ଆଜି ଯାହା କାର୍ଯ୍ୟକ୍ରମ ରହିଛି ଯେ ପୁରୀ ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେତେବେଳେ ପହଞ୍ଚିବେ ଶ୍ରୀକ୍ଷେତ୍ରରେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେବେଳେ ଶ୍ରୀକ୍ଷେତ୍ରରୁ ବାହାରିବେ, ପୁରା ଅପଡେଟ୍ ଦିଅନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଗସ୍ତର ଇଏ ହେଉଛି ତୃତୀୟ ଦିନ, 6 ଦିନିଆ ଗସ୍ତ ଏବଂ ତୃତୀୟ ଦିନରେ ଆଜି ଶ୍ୱେତଗଙ୍ଗାରେ ପିଣ୍ଡଦାନ ସହିତ ମହାପ୍ରଭୁଙ୍କ ଦର୍ଶନ କରିବେ। ଆପଣ ପୁରା ଚିତ୍ର ଆମେ ଦେଖାଉଥିଲେ ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରସ୍ତୁତି ସରିଛି। ଆଜି ଶ୍ୱେତଗଙ୍ଗାରେ ରୁଫଟପ୍ ସୁରକ୍ଷା ବ୍ୟବସ୍ଥା, ତା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେମିତି ଆମେ ଦେଖୁଥିଲେ ଯେ ଆଣ୍ଟି ସାବୋଟେଜ ଟିମ୍ ତାଙ୍କର ଚେକିଂ କରିସାରିଛନ୍ତି, ଆଣ୍ଟି ଡ୍ରୋନ୍ ଟିମ୍ ତାଙ୍କର ଚେକିଂ କରିସାରିଛନ୍ତି ଏବଂ ଯେହେତୁ ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ମହାମହିମଙ୍କର ନିଜର ରହୁଛି, 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ଏଠି ମୁତୟନ ଅଛନ୍ତି। କିଛି ସମୟ ଭିତରେ କାର୍କେଟ ଆସି ପହଞ୍ଚିଯିବ, ସେ ସୂଚନା ମିଳିସାରିଲାଣି। କାହିଁକିନା 7ଟା ବେଳେ କାର୍ଯ୍ୟସୂଚୀ ରହିଛି, ଶ୍ୱେତଗଙ୍ଗାକୁ ଯିବେ ଏବଂ 7:40ରେ ଶ୍ରୀମନ୍ଦିରରେ ଦର୍ଶନ କରିବେ ଏବଂ ଏଠି ସାତ ପାହାଚରେ ଗଲାବେଳେ ବେଦପାଠ ହେବ, ଏକ ବିଶେଷ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। ନିହାତି ପକ୍ଷରେ ଏଠି ଆମ ସହିତ ସେବାୟତ ଦାମୋଦର ପ୍ରଧାନୀ ଜଣାଇଛନ୍ତି। ଆଜ୍ଞା, କ'ଣ ଆଜି ପୁରା କାର୍ଯ୍ୟକ୍ରମ ରହିଛି, ମହାମହିମକୁ ପାଛୋଟି ଦେବାକୁ କ'ଣ ସବୁ ବ୍ୟବସ୍ଥା?
ଦେଖନ୍ତୁ, ମହାମହିମଙ୍କ ପାଛୋଟି ସମଗ୍ର ପୁରୀ ସହର, ଆମର ମନ୍ଦିର ପ୍ରଶାସନ, ଗଜପତି ମହାରାଜ, ଆମ ଜିଲ୍ଲାପାଳ, ଏସ୍ପି, ସବୁ ସମସ୍ତ ଅଧିକାରୀମାନେ ପ୍ରସ୍ତୁତ ହେଇ ରହିଛନ୍ତି। ଏହା ଆମର ପୁରୀବାସୀଙ୍କ ପାଇଁ ଅତି ଗୌରବର ବିଷୟ। ଆସୁଛନ୍ତି ଆମର ଯେଉଁ ଶ୍ୱେତଗଙ୍ଗା, ଶ୍ୱେତଗଙ୍ଗାର ମହାତ୍ମ୍ୟ କହିଲେ ନ ସରେ। ତାର ଶ୍ୱେତଗଙ୍ଗାର ଲିଙ୍କ ରହିଛି ମହୋଦଧି ସହିତ ଏବଂ ପୌରାଣିକ ତଥ୍ୟ ଅନୁସାରେ ଶ୍ୱେତଗଙ୍ଗା ଗଙ୍ଗା ସହିତ ମଧ୍ୟ ଲିଙ୍କ। ତେଣୁ ସେଠି ପାଣି ଛିଞ୍ଚେଇ ଗଲେ ମହାପୁଣ୍ୟ ଲାଭ କରନ୍ତି ଏବଂ ଆମର ମହାମହିମ ରାଷ୍ଟ୍ରପତି ବିରଜାଙ୍କୁ ଦର୍ଶନ କରିବା ପରେ
ତେବେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପୁରୀ ଗସ୍ତରେ ପହଞ୍ଚି ସାରିଲେଣି, ଶ୍ରୀମନ୍ଦିରରେ ପହଞ୍ଚି ସାରିଲେଣି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣ ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ଆଲୋକ ଆଶୁତୋଷ। ଆଲୋକ, ଆମେ ଦେଖିପାରୁଛୁ ଏକ୍ସକ୍ଲୁସିଭ ଚିତ୍ର ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଲେଣି। କ'ଣ ଅପଡେଟ୍ ରହୁଛି ଆଲୋକ?
ଲିପିକା, ପୁରା ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ବ୍ଲୁ ବୁକ୍ ସିକ୍ୟୁରିଟି। ଲିପିକା, ପୁରା ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ରାଷ୍ଟ୍ରପତିଙ୍କ କାର୍କେଟ ଶ୍ରୀମନ୍ଦିର ଅତିକ୍ରମ କରିବା ପରେ କାକୁଡ଼ି ଖାଇ ମା କାକୁଡ଼ି ଖାଇଙ୍କ ମନ୍ଦିର ରହିଛି, ସେଇଟାରେ ମା କାକୁଡ଼ି ଖାଇଙ୍କ ମନ୍ଦିର ପାଖରେ ହିଁ କାର୍କେଟଟି ଅଟକିଯିବ ଏବଂ ତାପରେ ମହାମହିମ ଗୋଟେ ଇଲେକ୍ଟ୍ରିକ ଭେହିକେଲରେ ଶ୍ୱେତଗଙ୍ଗା ପୁଷ୍କରିଣୀ ଯିବେ। ଇଏ ପୁରା ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଆଗରେ ପାଇଲଟ ରହିଛି, ମହାମହିମ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ନିଜେ ଗାଡ଼ିରେ ବସୁଛନ୍ତି। ପୁରା କାର୍କେଟ ପୁରା ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ପୁରା
ତେବେ ଆପଣମାନେ ସେ ଭିଜୁଆଲ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଲେଣି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରା କାର୍କେଟ ସହିତ ଆସି ପହଞ୍ଚି ସାରିଲେଣି। ଆପଣମାନେ ସେ ଦୃଶ୍ୟ ଦେଖିପାରୁଥିବେ ଯେ କେତେ ଜନଗହଳି ଅଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବଳୟ ଭିତରେ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣ ସେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଶ୍ରୀକ୍ଷେତ୍ରରୁ ଏକ୍ସକ୍ଲୁସିଭ ଫୁଟେଜ ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଲେଣି। ସେ ଚିତ୍ର ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ।
ନିହାତି ଭାବରେ ଯେପରି ଆଜି କାର୍ଯ୍ୟକ୍ରମ ଥିଲା, ଶ୍ରୀକ୍ଷେତ୍ରରେ ଆସିବେ, ଶ୍ରୀକ୍ଷେତ୍ରକୁ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପରେ ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିଣ୍ଡଦାନ କରିବେ ଏବଂ କୌଳିକ ପଣ୍ଡାଙ୍କର ପ୍ରିୟ। ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଏକ୍ସକ୍ଲୁସିଭ ଦୃଶ୍ୟ ଯେ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷା ବଳୟ ଭିତରେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ସାରିଛନ୍ତି। କ'ଣ କହିବେ, ଅପଡେଟ୍ ଦିଅନ୍ତୁ।
ସେଠି ବେଦପାଠ ହେବ, ସେ ବେଦପାଠ କ୍ରସ୍ କଲା ପରେ ଗରୁଡ଼ ଖମ୍ବ କ୍ରସ୍ କରିକିରି
ନିଶ୍ଚିତ ଦେଖନ୍ତୁ, ଶ୍ରୀମନ୍ଦିର ସିଂହଦ୍ୱାର ଦେଇକି କାରକେଡ୍ ବର୍ତ୍ତମାନ ଶ୍ୱେତଗଙ୍ଗା ଅଭିମୁଖେ ଯାଉଛି। ଅନତି ଦୂରରେ ବାଲିସାହିର ଯେଉଁ ଶ୍ୱେତଗଙ୍ଗା ରହିଛି, ଯାହା ସହିତ ପୌରାଣିକ ମହତ୍ତ୍ୱ ରହିଛି, ସେଇଠି ହିଁ ପିଣ୍ଡଦାନ କରିବେ ଶ୍ୱେତଗଙ୍ଗାରେ। ତେଣୁ ରୁଫଟପ୍ ସୁରକ୍ଷା ବ୍ୟବସ୍ଥା ପୁରା ଗ୍ରହଣ କରାଯାଇଛି ଏବଂ ଶ୍ୱେତଗଙ୍ଗାରେ ପ୍ରାୟ 40 ମିନିଟ୍ର ପିଣ୍ଡଦାନ କାର୍ଯ୍ୟକ୍ରମ ରହିଛି ଏବଂ ସେଠି ତାଙ୍କର ଯେଉଁ ବ୍ରାହ୍ମଣମାନେ ଶ୍ରାଦ୍ଧ ଦେବେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ଚିତ୍ର ଆମେ ଦେଖୁଛେ, କାରକେଡ୍ ଯାଇକି ପହଞ୍ଚିବ ବାଲିସାହିରେ ଏବଂ ସେଇଠାରେ ଯେଉଁ ଶ୍ୱେତଗଙ୍ଗା ରହିଛି, ଶ୍ୱେତଗଙ୍ଗା ପୁଷ୍କରିଣୀରେ ଶ୍ରାଦ୍ଧ ଦେବେ। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଯେହେତୁ ପୁରା 40 ମିନିଟ୍ର ପିଣ୍ଡଦାନ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ବ୍ୟବସ୍ଥା ସବୁ ରହିଛି ଏବଂ କିଏ କିଏ ସବୁ ଉପସ୍ଥିତ ରହିବେ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଶ୍ୱେତଗଙ୍ଗା ଗୋଟେ ଏଭଳିଆ ସ୍ଥାନ ଯିଏକି ପୁରୀ ସହରର ମାନେ ଭୂମିଠାରୁ ତାହା ପ୍ରାୟ 40 ଫୁଟ ତଳେ, ପ୍ରାୟ 60, ପ୍ରାୟ 50-60 ପାହାଚ, ଯେଉଁ ବଡ଼ ବଡ଼ ଦେଇ ପାହାଚ ତଳକୁ ଖସି ଖସିକି ସେଠିକି ଯିବେ। ଯେହେତୁ ସେଇଟା ଆମର ଗଙ୍ଗା ସହିତ ଲିଙ୍କ, ଆମର ଯେଉଁ ଲିଙ୍କ ଅଛନ୍ତି ମହୋଦଧି ସହିତ, ଯେତେବେଳେ ଆମର ଏଇଠି ପୁରୀ ସହରବାସୀ ଯେତେ ଯାହାର ମୃତ୍ୟୁ ହୁଏ ଶ୍ରାଦ୍ଧକର୍ମ କରାଯାଏ, ଶ୍ୱେତଗଙ୍ଗାରେ ଆମର ସବୁ ଶ୍ରାଦ୍ଧକର୍ମ କରାଯାଏ। ସେଇ ପରମ୍ପରାକୁ ଆମର ମହାମହିମ ରାଷ୍ଟ୍ରପତି ବଜାୟ ରଖିଛନ୍ତି। ସେ ତ ତାଙ୍କର ସେ ରାଇରଙ୍ଗପୁର ଲୋକ, କିନ୍ତୁ ସେ ଆସି ଏଠି ଯେତେବେଳେ ଆସନ୍ତି, ଏଠି ଯେ ସେଇ ଯେଉଁ ପୁଣ୍ୟଦାନଟା ଆମର ପିତୃପକ୍ଷର ହେବା କଥା, ସେ ପିତୃପକ୍ଷ ଶ୍ରାଦ୍ଧକୁ ସେ ବର୍ତ୍ତମାନ ଏଠି ଶ୍ୱେତଗଙ୍ଗାରେ କରୁଛନ୍ତି। ସେଇଟା ହେଲା ବେଳକୁ ତାଙ୍କ ବ୍ରାହ୍ମଣମାନେ ଅଛନ୍ତି, ତାର ସବୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅଛି, ହିନ୍ଦୁ ଶାସ୍ତ୍ର ଅନୁସାରେ ସେଗୁଡ଼ାକ କରାଯିବ।
ଗତକାଲି ଆମେ ଦେଖିଲେ ଯେ ନାଭିଗୟାରେ ଶ୍ରାଦ୍ଧ ଦେଲେ, ସେଠି ମଧ୍ୟ ମୁଣ୍ଡରୁ ଓଢ଼ଣା ଖସୁନଥିଲା, ଦର୍ଶନ କରୁଥିଲେ। ଆଜି ମଧ୍ୟ ଆସିକି ମନ୍ଦିରରେ ପହଞ୍ଚନ୍ତି। ଗତ ଥର ଯେତେବେଳେ ଆସିଥିଲେ ଚାଲି ଚାଲିକି ମଧ୍ୟ ଆସିଥିଲେ।
ଚାଲି ଚାଲି ଆସନ୍ତି। ବର୍ତ୍ତମାନ ସେ ଆମର ଜଣେ ଆମର ମହାମହିମ ରାଷ୍ଟ୍ରପତି ଅତ୍ୟନ୍ତ ସଂସ୍କାରୀ ଏବଂ ତାଙ୍କର ଆମ ଧର୍ମର ହିନ୍ଦୁ ଧର୍ମର ସଂସ୍କାର ଅନୁସାରେ ସେ ସବୁ କାର୍ଯ୍ୟକ୍ରମ କରନ୍ତି। ତାଙ୍କ ମୁଣ୍ଡରେ ଓଢ଼ଣା ଥାଏ। ଜଗନ୍ନାଥଙ୍କୁ ସେ ଦର୍ଶନ କଲାବେଳେ ରାସ୍ତା ବହୁତ ଦୂରରୁ, ପ୍ରାୟ 2 କିଲୋମିଟର ଦୂରରୁ ହସ୍ପିଟାଲ ଛକରୁ ସେ ଆସନ୍ତି, ହାତ ଟେକି ଟେକିକିରି, ଯେମିତି ଗୋଟେ ଭକ୍ତ ଭଗବାନଙ୍କ ନିକଟକୁ ଯାଏ, ଯେମିତି ପୁରୁଣା ଶାସ୍ତ୍ରରେ ଆମର ଅଛନ୍ତି ଚୈତନ୍ୟ ଯେମିତି ରହୁଥିଲେ, ସେମିତିକା ସିଏ ଆସି ହାତ ଟେକି ଟେକି ପ୍ରଭୁଙ୍କ ଦରକାର ପଡ଼ିଲେ ବଡ଼ ଦାଣ୍ଡରେ ମୁଣ୍ଡ ନୁଆଇକିରି ମଧ୍ୟ ଆସନ୍ତି। ତେଣୁ ଏହି ପରମ୍ପରା ଜଣେ ରାଷ୍ଟ୍ରପତିଙ୍କ ଠାରୁ କେବେ ହେଲେ ଆଶା କରିବା ଅତ୍ୟନ୍ତ ଗର୍ବର ବିଷୟ।
ଆଜି ଶ୍ରୀମନ୍ଦିର ଦର୍ଶନ ସମୟରେ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ବେଦ ପାଠ ହେବ ସାତ ପାହାଚରେ ଗଲାବେଳେ, ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ଏବଂ ଛତିଶା ନିଯୋଗ ଯେଉଁ ନିର୍ଘଣ୍ଟ କରିଥିଲା ନୀତି, ସେଇ ଅନୁଯାୟୀ 4ଟା ବେଳୁ ଆଜି ଦ୍ୱାର ଫିଟା ହୋଇଛି। ଆଜି ଶ୍ରୀମନ୍ଦିର ମଧ୍ୟ ନବବଧୂ ପରି ସଜେଇଛି।
ନବବଧୂ ସଜେଇଛି ପ୍ରାୟ ସେବାୟତ ମାନେ ପ୍ରାୟ ଯେହେତୁ 7ଟା ବେଳକୁ କାର୍ଯ୍ୟକ୍ରମ ଥିଲା, ଆମେ ସବୁ ପ୍ରାୟ 6:30ରେ ଆସି ପହଞ୍ଚି ଯାଇଛୁ। ତାଙ୍କ ଅପେକ୍ଷାରେ ଅଛି କେମିତି ଭଲରେ ଭଲରେ ସେ ଦର୍ଶନ କରନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ନ୍ତୁ, ସାରା ସଂସାରକୁ ସାରା ଭାରତବାସୀଙ୍କୁ ମଙ୍ଗଳ।
କ'ଣ ସବୁ ଶ୍ରୀମନ୍ଦିରରେ ଭିତରେ ସବୁ ଆଉ ରହିଛି?
ଭିତରେ ବର୍ତ୍ତମାନ ଅଛି ସେ ତ ରତ୍ନ ସିଂହାସନ ପାଖକୁ ଯିବେ। ବର୍ତ୍ତମାନ ତ ଜାଣିଛନ୍ତି ଅବକାଶ ସରିଗଲାଣି। ୟା ପରେ ଆମର ଯେତେବେଳେ ହେବ ସୂର୍ଯ୍ୟ ପୂଜା ହେବ, ବଲ୍ଲଭ କାର୍ଯ୍ୟକ୍ରମ, ଗୋପାଳ ବଲ୍ଲଭ କାର୍ଯ୍ୟକ୍ରମ ତା ପଛକୁ ତା ପଛକୁ ରହିଛି। କିନ୍ତୁ ତା ପୂର୍ବରୁ ଆମର ମହାମହିମ ରାଷ୍ଟ୍ରପତିଙ୍କ ପାଇଁ କିଛି ସମୟ ରଖାଯାଇଛି। ସେ ଆସିବେ, ଖାଲି ରତ୍ନ ସିଂହାସନ ପାଖକୁ ତ ଯିବେନି, ସେ ଯିବେ ଯାଇକିରି ପୁରା ମନ୍ଦିରକୁ ବେଢ଼ା ପରିକ୍ରମା ମଧ୍ୟ କରିବେ। ବରିଷ୍ଠ ସେବାୟତମାନେ ରହିବେ, ଗଜପତି ମହାରାଜ ରହିବେ, ତାଙ୍କର ଆମର ପ୍ରଶାସକ ଅରବିନ୍ଦ ପାଢ଼ୀ ରହିବେ, ଆଉ ଅନ୍ୟାନ୍ୟ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ରହିବେ, ବରିଷ୍ଠ ସେବାୟତମାନେ ମଧ୍ୟ ରହିବେ। ଏହା ଗୋଟେ ଉତ୍ସବ ଭଳିଆ ଲାଗୁଛି। ସିଂହଦ୍ୱାର ଏହି ପରିବେଶ ଅତ୍ୟନ୍ତ ଭାବବିହ୍ୱଳ ହୋଇଛନ୍ତି ଲୋକମାନେ। ଯେଉଁମାନେ ଆସିପାରିନାହାନ୍ତି ସେମାନେ ଟିଭି ମାଧ୍ୟମରେ ନିଶ୍ଚୟ ଦେଖୁଥିବେ। ତେଣୁ ଏହା ଆମ ପୁରୀବାସୀ, ଓଡ଼ିଶାବାସୀ ତଥା ଭାରତବର୍ଷ ପାଇଁ ଗର୍ବର ବିଷୟ। ତାଙ୍କର ଏଇ ଯେଉଁ ଚିନ୍ତାଧାରା, ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ହିନ୍ଦୁ ଧର୍ମର ପ୍ରତି କାର୍ଯ୍ୟକ୍ରମକୁ ନେଇ ସେ ଯେଉଁ ପ୍ରକାର ଆଗେଇ ଯାଉଛନ୍ତି, ଏହା ତାଙ୍କ ଇତିହାସରେ ତାଙ୍କର ଅମର ହେଇ ରହିଯିବେ। ତାଙ୍କର ଏଇ କାର୍ଯ୍ୟକ୍ରମ ପାଇଁ ଦେଶବାସୀଙ୍କ ମଙ୍ଗଳ କରିଛନ୍ତି। ଜଣେ ଓଡ଼ିଆ ଝିଅ ଆଜି ରାଷ୍ଟ୍ରପତି ହେଇଛନ୍ତି। ଖାଲି ରାଷ୍ଟ୍ରପତି ହେଇନାହାନ୍ତି, ସେ ତାଙ୍କର କାର୍ଯ୍ୟକାଳ ଭିତରେ ସେ ମଧ୍ୟ ରାଜ୍ୟପାଳ ମଧ୍ୟ ଥିଲେ। ସେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସବୁ ସରକାରୀ ଦାୟିତ୍ୱ ଦେଶବାସୀଙ୍କ ପାଇଁ ଯାହା କରିବା କଥା କେବେ ଗୋଟେ ହେଇନାହାନ୍ତି, ତାଙ୍କୁ ଗୋଟେ ଡିସ୍ପ୍ୟୁଟ୍ କେବେ ହେଇନାହାନ୍ତି। ଶୃଙ୍ଖଳାର ସହିତ ସେ ତାଙ୍କ ରାଷ୍ଟ୍ରପତି ପଦବୀରେ ମର୍ଯ୍ୟାଦା ରଖିଛନ୍ତି। ଦେଶବାସୀ ତାଙ୍କୁ ସମ୍ମାନ କରନ୍ତି, ସେ ମଧ୍ୟ ଦେଶବାସୀଙ୍କର ଅତି ପ୍ରିୟ ଭାବରେ ହେଇଛନ୍ତି। ତେଣୁ ଯେତେବେଳେ ସେ ଆସୁଛନ୍ତି ପୁରୀକି, ଏହା ଗୋଟେ ଆମର ଗୌରବ ବିଷୟ। ଆମର ଅନ୍ୟମାନେ ରାଷ୍ଟ୍ରପତି ଆସନ୍ତି, କ୍ୱଚିତ ଆସନ୍ତି, ଅଳ୍ପ 5 ମିନିଟ୍ 10 ମିନିଟ୍ ଖାଲି ଦର୍ଶନ କରି ଚାଲିଛନ୍ତି। ସିଏ ଆସି ଘଣ୍ଟା ଘଣ୍ଟା ଧରି 5 ଥର ପ୍ରାୟ ଆସିଲେଣି। ଏଇଭଳିଆ ଯେଉଁ ଗୋଟେ ଭାଗ୍ୟ, ଆମର ଓଡ଼ିଶାବାସୀଙ୍କର ଭାଗ୍ୟ, ଆମ ପୁରୀ ଲୋକଙ୍କର ଭାଗ୍ୟ, ଆମ ସମସ୍ତଙ୍କର ଭାଗ୍ୟ, ଆମ ପ୍ରେସ୍ ବାଲାମାନଙ୍କର ଭାଗ୍ୟ, ସମସ୍ତେ ଆନନ୍ଦର ସହିତ ତାକୁ ଆଦରି ନେଉଛନ୍ତି। ତାଙ୍କର ଏଇ ଗସ୍ତ ସବୁଦିନ ପାଇଁ ମନେ ରହିବ।
ଏଇ ଭିତରେ ଆମର ଯେଉଁ ଆମର ମହାମହିମ ରାଷ୍ଟ୍ରପତିଙ୍କୁ କିଛି ଗୋଟେ ଆମର ଦେବା କଥା, ଯେଉଁ କାହାର କ'ଣ କେଉଁଠି ଯୋଗର କାହାର କ'ଣ ସବୁ ସୁବିଧା ଅସୁବିଧା ମଧ୍ୟ ଦେବା ପାଇଁ ତାଙ୍କୁ ସ୍ଥିର କରାଯାଇଛି। ସେମାନେ ମନ୍ଦିର ଭିତରେ ଦେବେ ନାହିଁ, ମନ୍ଦିର ବାହାରେ ଯିଏ ଯାହା ଦେବା କଥା, ଯିଏ ଯାହା ପାଟ ବସ୍ତ୍ର ପିନ୍ଧେଇବେ, ସିରି କପଡ଼ା ପିନ୍ଧେଇବେ, ଏସବୁ କାମ ସବୁ ମନ୍ଦିର ବାହାର ପାଇଁ ଆମର ନିଜ ତରଫରୁ, ପ୍ରଶାସନ ତରଫରୁ କାର୍ଯ୍ୟକ୍ରମ କରାଯାଇଛି।
ନିଶ୍ଚିତ ସ୍ୱାଗତ ପାଇଁ ପୁରା ପ୍ରସ୍ତୁତି ରହିଛି। ଗର୍ବ ଏବଂ ଗୌରବର କଥା ଯେମିତି କହୁଥିଲେ, ଏବଂ ନିହାତି ପକ୍ଷରେ ସନ୍ଧ୍ୟା ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଦର୍ଶନ ମଧ୍ୟ ବନ୍ଦ ରହିଛି। ଭିତରେ ଅନେକ ବ୍ୟବସ୍ଥା ମଧ୍ୟ।
ନିହାତି ଭାବରେ ଆଜି ଯାହା ସୂଚନା ରହୁଛି, ସକାଳ 6ରୁ ସକାଳ 10 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ୟା ଉପରେ କିଛି ଅପଡେଟ୍ ଦିଅନ୍ତୁ ପ୍ରିୟଦର୍ଶନ।
ନିହାତି ପକ୍ଷରେ ଦେଖନ୍ତୁ, ଯେମିତି ଛତିଶା ନିଯୋଗର ନୀତି ନିର୍ଘଣ୍ଟ କରାଯାଇଥିଲା ପାଇଁକି, ତେଣୁ ଭୋର 4ଟାରୁ ଦ୍ୱାରଫିଟା ହୋଇଥିଲା। ପରେ ପରେ ବିଭିନ୍ନ ନୀତି ଗୁଡ଼ିକ ଆଗକୁ ବଢ଼ିଛି। ଏବେ ଅବକାଶ ମଧ୍ୟ ସରିସାରିଲାଣି ଏବଂ ଯେମିତି ମହାମହିମଙ୍କର ଦର୍ଶନ ରହିବ ଏବଂ ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁକି ସକାଳ 6ରୁ ସକାଳ 10 ପର୍ଯ୍ୟନ୍ତ ଇଏ ଦର୍ଶନ ବନ୍ଦ ରହିବ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ମହାମହିମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।